ତମ ଦେହ ଭଲ ନାହିଁ କି?
ଗୋବିନ୍ଦା, ତୋ ପାଦ ଆସିଗଲା।
ପାଦ ଆସିଗଲା।
ମାଲୋ।
ଆଁ?
ତୁ କେମିତି ଏତେ ରାତିରେ ଏକୁଟିଆ ପେଲି ଆଇଲୁ?
ନାଇଁ, କଥା କଣ କି, ଆଲବମ ସୁଟିଂ ସାରି ମୁଁ ଘରୁ ଫେରୁଥିଲି। ଦେଖିଲି ଏଠି କଣ ଭାରି ଗହଳି ଲାଗିଛି। ହାଡୁ ଅମଣିଆ ବଳଦ ଭଳିଆ ସିଧା ଭିତରକୁ ପଶି ଆସିଲି। ଦେଖିଲା ବେଳକୁ ଖାଇବା ପିଇବା ଚାଲିଛି। ମୁଁ ନିଜକୁ ଆଉ ସମ୍ଭାଳି ପାରିଲିନି। ହଁ, ମୁଁ ଖାଇଛି, ପେଟେକିରି ଖାଇଛି। ମୁଁ କଣ ଖାଇଛି କହିବି?
କଣ?
ମାଛ ଖାଇଛି 13 ପିସ୍, ଚିକେନ ଖାଇଛି ବାଲ୍ଟିଏ, ଆଉ କ୍ଷୀରି ଦେଢ଼ ବାଲ୍ଟି ଖଣ୍ଡେ ମୁଁ ପିଇ ଦେଇଛି, ଆଉ ଅନ୍ୟାନ୍ୟ ସବୁ ପେଟେକିରି ଖାଇଛି।
ଏ ଘୋଷୁରୀ, ତୋତେ ଏଟା ଦେଲେ ନା ତୁ ମାଗିକି ପିଇଲୁ?
ନାଇଁ, ମୁଁ ମାଗିବି କାହିଁ? ସମସ୍ତେ ଖାଉଥିଲେ, ମୁଁ ବି ଖାଇଚାଲିଲି।
ଆଚ୍ଛା।
ବଢିଆ ଟେଷ୍ଟ ହେଇଲା।
କ୍ଷୀରି ପିଇଛୁ, ଭାତ ଖାଇଛୁ, ଆଉ କିଛି ଖାଇବାର ଅଛି କି ତୋର?
ଆଉ ସବୁ ଖାଇଛି। ଆଁ?
ଆଉ ଖାଇବାର ଅଛି?
ହଁ, ମୁଁ ଖାଇବି, ମୋ ଆଶା ଅଛି। ମଟନଟା ମୁଁ ଖାଇନି, ଭାବୁଛି ଘରୁ ଗଲାବେଳେ ପାର୍ସଲ ନେଇଯିବି, ଘରେ ଖାଇବି।
ଝୁଲା।
ମାଲୋ, ତୋ ପାଦ କଣ ଟଳମଳ ହଉଛି? ତୁ ଟିକେ ମାଲ ମାରି ଦେଇଛି କି?
ହଁ, ଠିକ ଠିକ। ତମେ ବିଲକୁଲ ଠିକ କହିଛ। କଥା କଣ ହେଇଛି କହିଲ, ସେଠି ସମସ୍ତେ ପିଉଥିଲେ, ମୁଁ ଭାବିଲି ମୁଁ ନ ପିଇଲେ କାଳେ କିଏ ମନ ଖରାପ କରିବ, ସେଇଥିପାଇଁ ମୁଁ ଟିକେ।
ହଁ, ଖାଲି ମନ ଖରାପ କରିଥାନ୍ତେ ନା?
ହଁ ବା।
ହଁ, ତୁ ନ ପିଇଥିଲେ ବନ୍ଧୁବାନ୍ଧବ ପଳେଇଥାନ୍ତେ।
ହଁ, ଠିକ କହିଛ।
ଆଉ ପୁତନା ପିଉନାହିଁ, ମନ ଖରାପ। ହଁ, ଏଟା ମଦ ପିଇକି ଠିଆ ହେଇପାରୁନାହିଁ। ମୁଁ ତ ହେଲେ ଆକ୍ଟିଂ କରୁଥିଲି।
କିଏ ଠିଆ ହେଇପାରୁନି? ଆଉ କଣ ମୁଁ ବଇଛି ନା କଣ? ବେକାର କଥା। ମୁଁ ଠିକ ଅଛି। ଯେତେ ମଦ ପିଇଲେ ମତେ ଜମା ନିଶା ହେଇନି। ଏଇ ଦେଖ, ମୁଁ ତମ ହାତ ଧରିଛି, ଏଇଟା ତମ ହାତ ଦେଖ ଧରିଛି। ଆଗେ ମୁଁ ଷ୍ଟାଇଲରେ ଚାଲୁଛି, ଦେଖୁନ, ଦେଖ ଦେଖ।
ବା ଗୋବିନ୍ଦା, ତୁ ୟାକୁ ବାହା ହବାଟା ଫାଇନାଲ?
କଣ ୟାର ଓଡିଆ ଘରର ଲକ୍ଷଣ ଆଠେଇ ଦେଖିଲୁ, ୟାକୁ ବାହା ବାନା କି ନାଳ ଗଡେଇ ପକଉଛୁ ମାନେ ବୋହୁ କରିବା ପାଇଁ।
ଅଛି। ଓଡ଼ିଆ ଘରର ଲକ୍ଷଣ ମୋ ଠାଇଁ ଭରପୁର ହେଇକି ଅଛି। 12 ମାସରେ 13 ପର୍ବ ମୁଁ ବେଶ ଭଲ ଭାବରେ ପାଳିବି।
ଏଇ କହିଦେଲା, ଓଡିଆ ଘରେ 12 ମାସରେ 13 ପର୍ବ ହୁଏ।
କହିଦେଲି।
12 ମାସରେ 13 ପର୍ବ ଜାଣିଛୁ ନାଇଁ?
କହିଦେଲି।
ଆଚ୍ଛା, ସ୍ତ୍ରୀ ମାନେ ସ୍ୱାମୀ ପାଇଁ କୋଉ ବ୍ରତ କରନ୍ତି କହିଲୁ?
ସ୍ତ୍ରୀ ମାନେ ସ୍ୱାମୀ ପାଇଁ?
ହଁ।
ସ୍ତ୍ରୀ ମାନେ ସ୍ୱାମୀ ପାଇଁ, ହଁ, ଖୁଦୁରୁକୁଣୀ ଓଷା କରନ୍ତି। ଦେଖିଲ, କହିଦେଲି କେମିତି? ଦେଖିଲ, କହିଦେବି ସବୁ।
ସାବିତ୍ରୀ, ସାବିତ୍ରୀ।
ହଁ, ସାବିତ୍ରୀ ଓଷା କରନ୍ତି।
ଆଚ୍ଛା, ସାବିତ୍ରୀଙ୍କ ସ୍ୱାମୀ ନା କଣ?
ସାବିତ୍ରୀଙ୍କ ସ୍ୱାମୀ ନା ଦୁର୍ଯ୍ୟୋଧନ।
ହଁ, ଏଇଟା ବେତାଳିଆ କରିଦେଲୁ। ସାବିତ୍ରୀଙ୍କ ସ୍ୱାମୀ ନା ହନୁମାନ।
ନା, ସତ୍ୟବାନ, ସତ୍ୟ।
ହଁ, ସାବିତ୍ରୀଙ୍କ ସ୍ୱାମୀ ନା ସତ୍ୟବାନ। ହୁଁ।
ଆଚ୍ଛା, ଝୋଟି ଚିତା କୋଉ ଓଷାରେ ପଡେ କହିଲୁ?
ଏ ଛୋଟିଆ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି। ଝୋଟି ଚିତା ପରା କାଳୀ ପୂଜାରେ ପଡେ।
କାଳୀ ପୂଜା।
କାଳୀ ପୂଜା।
ମାଣ, ମାଣ।
ହଁ, ମୁଁ ଜାଣିଥିଲି, କହୁନଥିଲି। ଝୋଟି ଚିତା ନୁହଁ, ବାଣ ପୂଜାରେ ପଡେ।
ଏ ତ ବାଣ ପୂଜା କଣ?
ଆଉ?
ମାଣ ବସା ଗୁରୁବାର।
ହଁ, ମାଣବସା ଗୁରୁବାର ଝୋଟି ଚିତା ପଡେ।
ଓ, ମାଣ ଖଟୁଳିଟା କୋଉ କାଠରେ ତିଆରି ହୁଏ କହିଲୁ?
ମାଣ ଖଟୁଳିଟା ପରା କୋଉଟା? ଆଉ ମୁଁ ଜାଣିଛି, ମୁଁ କହିଦେବି। ମାଣ ଖଟୁଳିଟା ନୁହଁ, ଆଉ ତେନ୍ତୁଳି କାଠରେ ହୁଏ।
ହେ, ସବୁ ଠିକ କହିଥିଲୁ, ଏଇଟା ଟିକେ ବେତାଳିଆ ହେଇଗଲା।
କେମିତି ବେତାଳିଆ ହେଲା?
ଏଇଟା ବେତାଳିଆ ହେଲା ନିଶାଇ, ଜାଣିପାରୁନୁ? ମାଣ ଖଟୁଳିଟା ପୋଇନାଡ଼ିରେ ହୁଏ।
ହଁ।
କାଠରେ ହୁଏ।
ନା, ପ୍ଲାଏବୋର୍ଡ, ପ୍ଲାଏବୋର୍ଡ।
ନାଇଁ, ଏକାଥରେ ତୁ ଲୁହାରେ କରିଦେବୁ, କିଛି ଦିନ ପଳେଇବ, ଅଲଜ୍ଜା।
ଗୋବିନ୍ଦା, ବେ ଲକ୍ଷ୍ମୀ ଆମ୍ବ ଖାଇବାକୁ ଭଲ ପାଆନ୍ତି, ନାରାୟଣ ସେଥିପାଇଁ ଆମ୍ବ କାଠରେ କରିଥିଲେ ଖଟୁଳି।
ଖାଣ୍ଟି ଓଡ଼ିଆଟା। ଓ ହେ ଶୁଣ, ତୁ ଯେ ନ ଜାଣିଛୁ ଜାଣ, ଯେ ନ ଜାଣୁ ତାଙ୍କୁ ଜଣା, ଖଟୁଳିଟା ଅଁଳା କାଠରେ ତିଆରି ହୁଏ।
ହଁ, ମୁଁ ଜାଣିଥିଲି, କମଳା କାଠଟି।
ଏଟା ନିଶା ହେଇଚଲ ତମ ସବୁଦିନ ଅଁଳା, ଅଁଳା ବେ।
ଅଁଳା କାଠରେ ହୁଏ ବା।
ସେ ଜଉଳା ହଉଛୁ।
ହଁ, ଏଟା
ମୁଁ ଆଜି ଆଇଛି ମାନେ ମୁଁ ଆଜି ଫାଇନାଲ ତ ମୁଁ ବାହା ହେବି। ଆଉ ଆଜି ରାତିରେ ଆମ ଚଉଠି ହବ।
କଣ?
ଆଜି ରାତିରେ ଚଉଠି ହବ।
ଚଉଠି?
ହଁ।
ତୋ ସାଙ୍ଗରେ ମଣିଷ ଚଉଠି କରିବେ?
ଆଉ କିଏ କରିବ?
ନା, ବର୍ତ୍ତମାନ କାର୍ତ୍ତିକ ମାସ, କୁକୁର ଗୁଡା ଭାରି ହଇରାଣ ହଉଛନ୍ତି ସେଇ।
ଆଉ? ଏଇ, ପଳାଉଛି।